ନାଇଁ, ଆଜି ତିରୋଧାନ ଦିବସ, 28ତମ ତିରୋଧାନ ଦିବସ, ବିଜୁ ପଟ୍ଟନାୟକଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରଥମେ ଆମେ ବିରିଡ଼ି ବ୍ଲକରେ ଯେଉଁ ଆମର ତିଳ ତର୍ପଣ କରାଯାଏ ପୋଖରୀରେ, ଆମେ ଯାଇକରି ଭଗବତୀ ପୋଖରୀରେ କରିଥିଲୁ। ସେଠି ବି ମଧ୍ୟ ବିରିଡ଼ି ବ୍ଲକରେ ଯାଇକରି ମାଲ୍ୟାର୍ପଣ କରିଥିଲୁ ବିଜୁବାବୁଙ୍କ ଷ୍ଟାଚୁ ଉପରେ। ଏବଂ ଏଠି ରଘୁନାଥପୁର ବ୍ଲକରେ, ରଘୁନାଥପୁର ବ୍ଲକ ଏବଂ ତିର୍ତ୍ତୋଲ ବ୍ଲକ ମିଳିତ ଭାବେ ଏଠି ଏଇ କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେଙ୍କର ଗୋଟିଏ ଶପଥ ରହିଲା ଯେ ସମସ୍ତେ ଏକଜୁଟ ହେବା ଏବଂ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ନେଇକରି କାମ କରିଥିଲେ, ଯେଉଁଭଳି ଏତେ ବଡ଼ ପାର୍ଟି ଗଢ଼ିଥିଲେ, ତେଣୁ ଆମେ ସମସ୍ତେ ସଂଗଠିତ ହେଇକରି ପାର୍ଟିକୁ ଆଗକୁ ଆଗେଇ ନେବା। ଏବଂ ଯେଉଁଭଳି ଭାବରେ ବିରୋଧୀ ଦଳ, ଏ ଯେଉଁ ଶାସକ ଦଳ ଯେଉଁଭଳି ଭାବରେ ବିଜୁବାବୁଙ୍କ ପ୍ରତି ଅସମ୍ମାନିତ କରୁଛି, ତାଙ୍କ ଷ୍ଟାଚୁକୁ ଭାଙ୍ଗିଦେବା, ତାଙ୍କ ଷ୍ଟାଚୁକୁ ପୋଡ଼ିବା, ତାକୁ ସମସ୍ତେ ନିନ୍ଦା କରିଥିଲୁ। ଏବଂ ସେଇ ଇନସିଡେଣ୍ଟ କିଭଳି ଭାବରେ ଆମ ଏରିଆରେ ନ ହେବ, ସେଥିପାଇଁ ଆମେ ବି ମଧ୍ୟ ପ୍ରିକସନ୍ ନେବା ପାଇଁ ସମସ୍ତଙ୍କୁ ଆମେ ସୂଚନା ଦେଇଥିଲୁ। ତେଣୁ ଆମେ ସମସ୍ତେ ବିଜୁ ଜନତା ଦଳ 30,000 ଭୋଟ ବ୍ୟବଧାନ ଆମେ ଏଠି ଜିତିଛୁ ତିର୍ତ୍ତୋଲରେ। ତେଣୁ ଆମେ ସମସ୍ତେ ସଂଗଠିତ ହେଇକରି ଅଛୁ। ତେଣୁ ଆମେ ବିରୋଧରେ ରହିକରି ଲୋକମାନଙ୍କର ସେବା କରିବୁ, ଲୋକମାନଙ୍କ ହକ୍ ପାଇଁ ଲଢ଼େଇ କରିବୁ ଏବଂ ଲୋକଙ୍କୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।